ନମସ୍କାର, ଜୟ ମା ତାରିଣୀ। ଆଜି ମୁଁ କୌଣସି ବ୍ଲଗ୍ ସେୟାର କରୁନି, ଆପଣମାନଙ୍କ ସହିତ ସୋରିଷ ଫୁଲର ପକୁଡ଼ି ସେୟାର କରିବି। ଏଇ ରେସିପିଟା ଜଷ୍ଟ ଟିକେ କ୍ଲିପ୍ ମୁଁ ବ୍ଲଗ୍ରେ ଦେଇଥିଲି, ହେଲେ କିନ୍ତୁ ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ ପ୍ରପର୍ ରେସିପି ଦେବି ବୋଲି। ତ ଯଦି ଭଲ ଲାଗେ ତାହେଲେ ରେସିପି ଦେବି ବୋଲି କହିଥିଲି, କିନ୍ତୁ ସତରେ ବହୁତ ଟେଷ୍ଟି ହେଇଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସୋରିଷ ଫୁଲର ପକୁଡ଼ିର ରେସିପି ସେୟାର କରୁଛି। ଆଉ ବହୁତ ଟେଷ୍ଟି, ଯଦି ଆପଣମାନେ ଖାଇବେ ନା ତାହେଲେ ଜାଣିବେ। ବୋଇତାଳୁ ଫୁଲ ବରା ଛାଡ଼ିକି ଆପଣମାନେ ସୋରିଷ ପକୁଡ଼ି ଖାଇବେ। ତ ଭିଡ଼ିଓଟାକୁ ଦେଖନ୍ତୁ, ଆଉ ବହୁତ ଟେଷ୍ଟି ଲାଗେ ପକୁଡ଼ିଟା। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ସୋରିଷ ଫୁଲ ପକୁଡ଼ି କରିବି। ତ ସେଥିପାଇଁ ମୁଁ ଏଠି ସୋରିଷ ଫୁଲଟାକୁ ଭଲସେ ବାଛି ଦେଇକି ଧୋଇ ଦେଇଛି। ଏଠି ଆମର ଅରୁଆ ଚାଉଳ ଭିଜେଇ ଦେଇଥିଲି 3 ଘଣ୍ଟା ଆଗରୁ। ଏଠି ଜିରା, ଅଳ୍ପ ଟିକେ ପିଆଜ, ରସୁଣ 6 କୋଲା ଆଉ ଶୁଖିଲା ଲଙ୍କା 2ଟା। ତ ଏଗୁଡ଼ା ସବୁ ପେଷ୍ଟ କରିଦେବି। ପେଷ୍ଟ କରିକି ତାରେ ଲୁଣ ହଳଦୀ ପଡ଼ିବ ଆଉ ବେସନ 2 ଚାମଚ ପଡ଼ିବ। ଆଉ ଚାଉଳ ବେଶୀ ହେଇଯିବ, ଫୁଲ ଅନୁସାରେ ଯେତିକି ଦରକାର ମୁଁ ଦେବି, କାହିଁକିନା ମୁଁ ଅଧିକ ଟିକେ ଭିଜେଇ ଦେଇଥିଲି। ତାକୁ ବାଟି ଦେଇକି ବେସନ ଲୁଣ ହଳଦୀ ଗୋଳେଇ ଦେଇକି ଆମର ଫୁଲ ଦେଇକି ପକୁଡ଼ି ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ରିଫାଇନ୍ ତେଲ କଡ଼େଇରେ ଗରମ କରିଦେଇଛି ଆମର ସୋରିଷ ଫୁଲ ପକୁଡ଼ି କରିବା ପାଇଁ। ଏଠି ଯେଉଁ ଚାଉଳ ବାଟିଥିଲି, ଚାଉଳ ତ ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ। ଜିରା ଆଉ ଶୁଖିଲା ଲଙ୍କା, ରସୁଣ, ଅଳ୍ପ ଟିକେ ପିଆଜ, ଚାଉଳ ବାଟିଥିଲି। ତ ତାପରେ କ'ଣ କଲି ନା ଟିକେ ଲୁଣ ହଳଦୀ ପକାଇଦେଲି, ତାପରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲି, ଆମର ବେସନ 1 ଚାମଚ ବଡ଼ ଚାମଚ ପକାଇ ଦେଇଛି। ତାକୁ ଗୋଳେଇ ଦେବା। ଆମର ସୋରିଷ ଫୁଲ ଯେଉଁ ଧୋଇକି ରଖିଥିଲି, ତାପରେ ଚିକେନ୍ ତରକାରୀ ପାଇଁ ଆଣିଥିଲା ଆମର ଧନିଆ ପତ୍ର। ଟିକେ ଇଚ୍ଛା ହେଲା ଧନିଆ ପତ୍ର ପକାଇବା ପାଇଁ। ମୁଁ କ'ଣ କଲି ନା ସେଥିରେ ଟିକେ ଧନିଆ ପତ୍ର ମିଶାଇଦେବି। ତ ମୋତେ ଧନିଆ ପତ୍ର ସବୁଥିରେ ଭଲ, ମୁଁ ମିଶାଉଛି, ଆପଣମାନେ ଚାହିଁଲେ ନ ମିଶାଇ ପାରନ୍ତି। ଏଠି ଆମର ତେଲ ଗରମ ହେଇଗଲାଣି। ଏଠି ସବୁ ଜିନିଷରେ ଆମର କ'ଣ କରିବା ନା ଏଗୁଡ଼ା ସବୁ ଗୋଳେଇ ଦେବା। ଗୋଳେଇ ଦେଇକି ପକୁଡ଼ି କରିବା। ପକୁଡ଼ି କରିକି ଖାଇବା। ଖାଇବା ମାନେ କ'ଣ, ମୁଁ ତ ଖାଇବି, ଆପଣମାନେ ଖାଇପାରିବେନି। କେମିତି ଟେଷ୍ଟ ହେଉଛି ମୁଁ ଆପଣମାନଙ୍କୁ କହିବି, ତାପରେ ଆପଣମାନେ ବି ଟିକେ କରିବେ। ଯଦି ଭଲ ଲାଗେ କହିବି କରିବେ, ଆଉ ଯଦି ଖରାପ ଲାଗେ ମନା କରିବି, କରିବେନି ବୋଲି। କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଆଉ ଯଦି ଖରାପ ହେଇଯିବ ତାହେଲେ ମୁଁ ତ ହଇରାଣ ହେବି ହେବି, ଆପଣମାନେ ବି ନୂଆ ରେସିପି ଭାବିକି କରିବେ, ହେଲେ କିନ୍ତୁ କମେଣ୍ଟରେ ଶୋଦନାଟା ମୋତେ ବୃଷ୍ଟି ହେଇଯିବ। ସେଥିପାଇଁ ଭଲ ହେଲେ କହିବି, ନହେଲେ ନାହିଁ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଭଲସେ ମୁଁ ତ ଗୋଳେଇ ଦେଲିଣି। ପକୁଡ଼ି ପାଇଁ କ'ଣ କରିବା ନା ଏଠି ଆମର ତେଲଟା ବି ଗରମ ହେଇଗଲାଣି, ଟିକେ ଟିକେ ଛାଣିଦେବା ପକୁଡ଼ି। ଭଲ ତ ବାସ୍ନା ଆସୁଛି। ପକାଇ ସାରିଲା ପରେ ଦେଖିବା କ'ଣ ହେଉଛି। ଗୋଟେ ଅଲଗା ପ୍ରକାର ଗୋଟେ ବାସ୍ନା, ମୋତେ ଲାଗୁଛି ଭଲ ଲାଗିବ। ତ ଏଇଠି କାଢ଼ିଦେବା ଆମର ସୋରିଷ ଫୁଲର ପକୁଡ଼ି, ଏଗୁଡ଼ା ଟିକେ କାଢ଼ିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ମୋତେ ତ ଲାଗୁଛି ନିଶ୍ଚିନ୍ତ ଏଇ ପକୁଡ଼ିଟା ଟେଷ୍ଟ ଲାଗିବ। ବାସ୍ନା ତ ଭଲ ଆସୁଛି, ଖାଇଲେ ଜାଣିବା ତା'ର ସ୍ୱାଦ କେମିତିଆ। କିଛି ନୂଆ ଟ୍ରାଏ କରିଛି। ଆଉ କେଉଁମାନେ ଖାଇଛନ୍ତି ଏଇ ସୋରିଷ ଫୁଲର ପକୁଡ଼ି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ତ ଏଇଟା ହେଇଗଲାଣି, ଏବେ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସୋରିଷ ଫୁଲର ପକୁଡ଼ି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ସୋରିଷ ପକୁଡ଼ି ଆମର ରେଡ଼ି ହେଇଯାଇଛି। ଆଉ ସୋରିଷ ପତ୍ର ଉପରେ ମୁଁ ପକୁଡ଼ି ରଖିକି ଟିକେ ଫୁଲ ରଖିଦେଇଛି, ସୋରିଷ ଫୁଲ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଟିକେ ଭଲସେ ଦେଖେଇ ଦେଉଛି ଆମର ସୋରିଷ ପକୁଡ଼ି।